ଭୁବନେଶ୍ୱର ବାଣୀବିହାରରୁ ରସୁଲଗଡ଼ ଛକ ମଧ୍ୟରେ ହୋଇଛି ସିରିଜ ଦୁର୍ଘଟଣା, ଯେଉଁଥିରେ ଏକାବେଳକେ ଗୋଟିଏ ପରେ ଗୋଟିଏ ଗାଡ଼ି ଗଳିବାରେ ଲାଗିଲେ। ଅଚାନକ କାହିଁକି ରାଜରାସ୍ତା ଉପରେ ଏମିତି ଗାଡ଼ିଗୁଡ଼ିକ ଗଳି ପଡ଼ୁଛି, ତାହା ଜାଣିବା ବି ସମସ୍ତଙ୍କୁ ଗୋଟେ ପ୍ରକାର ଆଶ୍ଚର୍ଯ୍ୟ କରିଥିଲା। ମାତ୍ର ଯିଏ ଯାଉଛନ୍ତି ଏ ରାଜରାସ୍ତା ଉପରେ, ସେତେବେଳେ ଗାଡ଼ି ବାଲାନ୍ସ ଫେଲ୍ ହେଇକି ଗାଡ଼ିରୁ ଗଳି ପଡ଼ୁଛନ୍ତି। ତ କାହିଁକି ଏମିତି ସମସ୍ତେ ରାସ୍ତା ଉପରେ ଗଳୁଥିଲେ, ତାକୁ ଅନୁସନ୍ଧାନ କଲାବେଳକୁ ଜଣାପଡ଼ିଥିଲା, ରାସ୍ତାରେ ଗୋଟିଏ ମୋଟା ଲେୟାରରେ ପୁରା ବାଣୀବିହାର ଛକଠାରୁ ରସୁଲଗଡ଼ ପର୍ଯ୍ୟନ୍ତ ପୋଡ଼ା ମୋବିଲ ଗୋଟିଏ ଧାର ହେଇ ଲମ୍ବି ଯାଇଛି। ଆଉ ଯିଏ ସେଇ ପୋଡ଼ା ମୋବିଲ ଉପରେ ଗାଡ଼ି ଚଢ଼ଉଛନ୍ତି, ସେତେବେଳେ ତାଙ୍କ ଗାଡ଼ି ବାଲାନ୍ସ ଫେଲ୍ କରୁଛି ଆଉ ସିଏ ରାସ୍ତା ଉପରେ ଗଳି ପଡ଼ୁଛନ୍ତି। ଦିନ 12ଟା ସମୟରେ ଯେତେବେଳେ ସମସ୍ତେ ନିଜ ଅଫିସକୁ ଯାତାୟାତ କରିବାର ଯେତେବେଳେ ବହୁତ ଭିଡ଼ ଟାଇମ୍ ଥିଲା, ସେ ସମୟରେ ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଥିଲା ବାଣୀବିହାର ଡିଡିସି କଲେଜ ସାମ୍ନାରେ। ଆଉ ଯେଉଁ ଲୋକମାନେ ରାସ୍ତାରେ ଗଳି ପଡ଼ୁଥାନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ବାଣୀବିହାର କଲେଜରେ ଯେଉଁମାନେ ପରୀକ୍ଷା ଦେବାକୁ ଆସିଥିଲେ ଛାତ୍ରଛାତ୍ରୀମାନେ, ସେମାନେ ସହଯୋଗର ହାତ ବଢ଼ାଇ ରାଜରାସ୍ତାକୁ ଆସିକି ପହଞ୍ଚି ସାରିଥିଲେ ଏବଂ ଯେଉଁ ଗାଡ଼ିଗୁଡ଼ିକ ରାସ୍ତାର ଡାହାଣ ପାର୍ଶ୍ୱରେ ଆସୁଥାଏ, ସମସ୍ତଙ୍କୁ ବାମ ପାର୍ଶ୍ୱରେ ଯିବାକୁ ନିବେଦନ କରୁଥାନ୍ତି। ୟା ଭିତରେ ଅନେକ ଲୋକ ଅନେକ କ୍ଷତିଗ୍ରସ୍ତ ହେଇ ମେଡ଼ିକାଲରେ ମଧ୍ୟ ଆଡ଼ମିସନ୍ ହେଇଛନ୍ତି। ଏହି ଦୁର୍ଘଟଣାରେ ଜଣେ ବୃଦ୍ଧଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ 6 ନମ୍ବର ହସ୍ପିଟାଲକୁ ପଠାଇ ଦିଆଯାଇଛି। ଆଉ ଯେଉଁମାନଙ୍କର ଏହି ଦୁର୍ଘଟଣାରେ ଅଳ୍ପ କିଛି କ୍ଷତି ହୋଇଛି, ସେମାନେ ସେଠାରେ ଉପସ୍ଥିତ ଥିଲାବେଳେ କ'ଣ କହୁଛନ୍ତି, ତାଙ୍କ ମୁହଁରୁ ହିଁ ଶୁଣି ନିଅନ୍ତୁ।
ସାର୍, ମୁଁ ସେପଟୁ ବାଣୀବିହାରରୁ ବାଇକ୍ରେ ଆସୁଥିଲି। ସଡ଼ନ୍ ଦେଖିଲା ବେଳକୁ, ମାନେ ମୋ ଆଖି ଆଗେ ଦେଖୁ ସଡ଼ନ୍ ଦୁଇ ତିନିଟା, ମାନେ ଜଣେ ପଡ଼ିଲା ପରେ ମୁଁ ଉଠିବାକୁ ଗଲା ବେଳକୁ ଆଉ ଜଣେ ପଡ଼ିଲେ। ତାପରେ କଣ୍ଟିନ୍ୟୁସଲି ପାଞ୍ଚ ଜଣ ପଡ଼ିଲେ। ପାଞ୍ଚ ଜଣ ପଡ଼ିଲା, ପାଞ୍ଚ ଜଣ ଯାକ ଆମେ ତ ମ୍ୟାନେଜ୍ କରିପାରିବୁନୁ। ସମସ୍ତେ ଭାଇମାନେ ଆସିକି ସହଯୋଗ କଲେ। ଏବେ ଦେଖୁଛୁ ଟିକେ ଟୋଟାଲ୍ ଠିକ୍ଠାକ୍ ଅଛି, ଏପଟେ କେହି ଆସୁନାହାନ୍ତି।
ଲାଗୁଛି କୌଣସି ଟ୍ୟାଙ୍କରର ମୋବିଲ ଫୋବିଲ ପଡ଼ିଛି। ରୋଡ଼ ଯାକ ବହୁତ ଗାଡ଼ି ଆକ୍ସିଡେଣ୍ଟ ହେଲେ। ମୋ ପୂର୍ବରୁ ବି ଦୁଇ ତିନି ଜଣ ଆକ୍ସିଡେଣ୍ଟ ହେଇଛନ୍ତି। ଦେଖୁଛି ବହୁତ ପରେ ବି ବହୁତ ଆକ୍ସିଡେଣ୍ଟ ହେଉଛି। ମୁଁ ନର୍ମାଲ ସ୍ପିଡ଼ରେ ଆସୁଥିଲି, 40 ସ୍ପିଡ଼ରେ ଆସୁଥିଲି, ଯାଉଥିଲି ଅଫିସରୁ। ତ ସେଇ ସମୟରେ ଗାଡ଼ି ଚକା ସ୍ଲିପ୍ କରିଗଲା, ମୁଁ ହଠାତ୍ କିନା ପଡ଼ିଗଲି। ମୋ ହାତ ଟିକେ ଜୋରରେ ମାଡ଼ ହେଇଯାଇଛି, ଗୋଡ଼ ଟିକେ ଖଣ୍ଡିଆ ହେଇଯାଇଛି, ଆଉ ଗାଡ଼ିଟି ଟିକେ ଯାହା ହେଇଛି ଅଳ୍ପ ଅଳ୍ପ ଇଏ ହେଇଛି। ଆଉ
ହାତଟି ମାଡ଼ ହେଇଛି। ଆଉ ମୋ ଗାଡ଼ିରେ ତ ବୋଧେ ମୋ ନୂଆ ରାସ୍ତାରେ ତେଲ ପଡ଼ିଥିଲା, ମୁଁ ଜାଣିନାହିଁ। ମୋ ଆଗରେ ଗୋଟେ କାର୍ ଥିଲା, କାର୍ଟା ବ୍ରେକ୍ ମାରିଦେଲା, ସିଏ ବୁଲିଗଲା। ତାପରେ ମୁଁ ବ୍ରେକ୍ ମାରିଦେଲି, ମୁଁ ପୁରା ଯେଉଁ ଫୁଟପାଥରେ ମାଡ଼ ହେଇଗଲା ମୋ ଗୋଡ଼, ଆଉ ମୁଁ ଗାଡ଼ି ଘୁଷୁରି ଘୁଷୁରି ପଡ଼ିଲି। ତାପରେ ମୋ ନୂଆ ଗାଡ଼ିଟା ବି, ମୋ ଗାଡ଼ି ବି ଖରାପ ହେଇଗଲା।
ତେବେ ଦୁର୍ଘଟଣା ଘଟିବାର ଅନେକ ସମୟ ପରେ ପୋଲିସ ଆସି ପହଞ୍ଚିଥିଲେ ଏବଂ ଯେଉଁ ମୋବିଲ ପଡ଼ିଛି ରାଜରାସ୍ତା ଉପରେ, ତା ଉପରେ ବାଲି ପକାଇବା ସହ ରାସ୍ତାକୁ କିଭଳି ବ୍ଲକ୍ କରାଯିବ ସେ ନେଇ ପଦକ୍ଷେପ ଆରମ୍ଭ କରିଥିଲେ। ତେବେ ଏ ରାଜରାସ୍ତା ଉପରେ ଏହି ଲିକେଜ୍ ତେଲ କେଉଁଠୁ ଆସିଲା ଆଉ କେଉଁ ଗାଡ଼ିର, ତାର ଅନୁସନ୍ଧାନ ହେଉଛି କି ନାହିଁ, ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।